ବାତ୍ୟା ୟଶ୍ ପାଇଁ ସଜାଗ ହେଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଅତି କମ୍‌ରେ ୪ଦିନ ପାଇଁ ପିଇବା ପାଣି ଗଚ୍ଛିତ କରି ରଖିବାକୁ ସମସ୍ତଙ୍କୁ କୁହାଯାଇଛି। କେହି କଚ୍ଚା ଘରେ ରୁହନ୍ତୁ ନାହିଁ ଏବଂ ସମସ୍ତଙ୍କୁ ନିକଟତମ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସରକାରୀ ପକ୍କା ଗୃହରେ ଆଶ୍ରୟ ନେବାକୁ ଅନୁରୋଧ କରାଯାଇଛି। ଏହି ସୂଚନା ନିଜ ଆଖପାଖ ଲୋକଙ୍କୁ ମଧ୍ୟ ଜଣାଇବାକୁ ଟ୍ୱିଟ୍ କରି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ନିଜ ଆଖପାଖ ଏରିଆରେ ଥିବା ଲୋକଙ୍କୁ ମଧ୍ୟ ସେମାନେ ସତର୍କ କରିବେ ପାଖ ଆଖ ଲୋକଙ୍କୁ, ଏକଥା ମଧ୍ୟ ପ୍ରଶାସନ ଅପିଲ କରିଛି। କାରଣ ବର୍ତ୍ତମାନ ସମୟରେ ବାତ୍ୟା ଆସୁଛି, କିଭଳି ଭାବେ ସରକାର ପ୍ରସ୍ତୁତି କରିଛନ୍ତି ତାକୁ ବର୍ତ୍ତମାନ ମନିଟରିଂ କରାଯାଉଛି। ନିଜେ ଏସ୍ଆର୍ସି ମଧ୍ୟ ବିଭିନ୍ନ ସ୍ଥାନ ବୁଲିଛନ୍ତି। ସେ ବାଲେଶ୍ୱରରେ ପହଞ୍ଚିଥିଲେ। ବାଲେଶ୍ୱରରେ କିଭଳି ପ୍ରସ୍ତୁତି ରହିଛି ତାକୁ ମଧ୍ୟ ସେ ତଦାରଖ କରିଥିଲେ। ସେପରି କୁହାଯାଉଛି, ଯେହେତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ, ପୋଷ୍ଟ ମ୍ୟାନେଜମେଣ୍ଟ ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ ଯେତେବେଳେ ପିଇବା ପାଣି ମିଳିନଥାଏ, ଔଷଧ, ମେଡ଼ିସିନ ଏସବୁକୁ ନେଇ ବର୍ତ୍ତମାନ ତଦାରଖ କରାଯାଇଛି, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆମେ ଯେମିତି କହୁଥିଲୁ କି 8ଟି ଜିଲ୍ଲା ଖାସ କରି ପ୍ରଭାବିତ ହେବ, ତେଣୁ ଏସବୁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପିଇବା ପାଣି କଥା କୁହନ୍ତୁ, ମେଡ଼ିସିନ କଥା କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ ବା ଉଚ୍ଚ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କଥା କୁହନ୍ତୁ, ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ବାଲେଶ୍ୱରରେ ପ୍ରସ୍ତୁତି କିଭଳି ରହିଛି ବା ପ୍ରଶାସନର ଅପିଲ ଯାହା ରହିଛି ବା ଅପିଲ ଯାହା, ଲୋକମାନେ କେତେ ଦୂର ସଚେତନ ହେଇଛନ୍ତି, ଆକୁ ନେଇ କଥା ହେବା। ରାଜକିଶୋର ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ରାଜକିଶୋରଙ୍କ ସହିତ କଥା ହେବା। ରାଜକିଶୋର, ବାତ୍ୟା ଆସୁଛି ଏ କଥା ତ ଜଣାପଡ଼ିଯାଇଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, କଚ୍ଚା ଘରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ, ଆଉ କିଭଳି ଦେଖୁଛନ୍ତି ପ୍ରଶାସନର ପ୍ରସ୍ତୁତି ଆଉ ଲୋକଙ୍କ ସତର୍କତା?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ ବାତ୍ୟା ଆସିବା ସ୍ଥିର ହୋଇଗଲା ଏବଂ କେବଳ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ଥିର ହୋଇନାହିଁ, ତେଣୁ ବାତ୍ୟା ଆସିବା ଏତେ ଜଣାପଡ଼ିଯାଇଛି, ତାର ପ୍ରଖରତା କେତେ ରହିବ ତାହା ମଧ୍ୟ ଅନୁମାନ କରା ସରିଲାଣି। ତେଣୁ ନିଶ୍ଚିତ ଭାବେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇନି। କେବଳ ଆଜି ସକାଳଠୁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ଭାବେ ଉଦ୍ୟମ କରାଯାଇଛି ଯେ ପ୍ରତ୍ୟେକ ପଞ୍ଚାୟତ ସହିତ ବ୍ଲକ ସହିତ ଆଲୋଚନା କରାଯାଇଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଉଛି ଏବଂ ସେମାନଙ୍କୁ କେମିତି ଭାବେ ଯେଉଁ ପଞ୍ଚାୟତ ସ୍ତରରେ କେମିତି ଭାବେ ପ୍ରସ୍ତୁତ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ କେମିତି ପ୍ରସ୍ତୁତ ରଖାଯାଇଛି ସେ ବିଷୟରେ ଆଲୋଚନା।
ତେବେ ରାଜକିଶୋର, ଫେରିବି, ବଡ଼ ଖବର ଆସୁଛି, ବାତ୍ୟାର ରୂପ ନେଇଛି ବର୍ତ୍ତମାନ ସମୟରେ ୟଶ୍। ଯାହା କୁହାଯାଉଥିଲା କାଲି ଅବପାତର ରୂପ ନେଇଥିଲା, ଆଜି ବାତ୍ୟାର ରୂପ ନେଲା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ୟଶ୍। ୟଶର ପ୍ରଭାବ 8ଟି ଜିଲ୍ଲା ଉପରେ ପଡ଼ିବ, କିନ୍ତୁ ବାତ୍ୟାର ରୂପ ନେଇସାରିଛି। ଧୀରେ ଧୀରେ ତାର ଗତିପଥ କ'ଣ ହେବ ସ୍ପଷ୍ଟ ହେବ, କାରଣ ପାଣିପାଗ ବିଭାଗ, ୱେଦର ଡିପାର୍ଟମେଣ୍ଟ ପୁରାପୁରି ନଜର ରଖିଥିଲା ତାର ରୂପରେଖ କ'ଣ ହେବ, ଷ୍ଟାଟସ୍ କ'ଣ ରହିବ। ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି। ଆଜି କୁହାଯାଉଥିଲା ମଧ୍ୟ ଅବପାତର ରୂପ ନେଇଥିଲା କାଲି, ଆଜି ବାତ୍ୟାର ରୂପ ନେବ ସାମୁଦ୍ରିକ ଝଡ଼ ୟଶ୍। ଆ ପରବର୍ତ୍ତୀ ସମୟରେ ହୁଏତ ତାର କିଭଳି ଭାବେ ପବନର ବେଗ ରହିବ, ବର୍ଷା ପରିମାଣ କେତେ ରହିବ, ଏସବୁ କିଛି ଧୀରେ ଧୀରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ବାତ୍ୟାର ରୂପ ନେଇସାରିଛି ୟଶ୍। ସାମୁଦ୍ରିକ ଝଡ଼ ୟଶ୍ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି। 26 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ରହିଛି, କୁହାଯାଉଛି କି ୟା ପାରାଦୀପ ଆଉ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଇଛି। ଯେତେବେଳେ ବାତ୍ୟାର ରୂପ ନେଇସାରିଛି, ଆ ପରବର୍ତ୍ତୀ ସମୟରେ ଆଉ କିଛି ଅଧିକ ଅପଡେଟ୍ ଚିତ୍ର ମଧ୍ୟ ଆମ ସାମ୍ନାକୁ ଆସିବ ବା ପାଣିପାଗ ବିଭାଗ ତରଫରୁ ସିଧାସଳଖ ଆସିବ। ଆମ ସହିତ ଅଛନ୍ତି ରାଜକିଶୋର। ରାଜକିଶୋର, ସେ ଅପଡେଟ୍ ଆସିସାରିଛି କି ବାତ୍ୟାର ରୂପ ନେଇସାରିଛି ସାମୁଦ୍ରିକ ଝଡ଼ଟି? ଆପଣ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ କିଭଳି ରହିଛି ୱେଦର ସେଠାରେ, ପାଣିପାଗ କିଭଳି ରହିଛି, କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି ପ୍ରଶାସନ ତରଫରୁ?
ଦେଖନ୍ତୁ, ପାଣିପାଗ ଗାୟତ୍ରୀ ପୁରା ସ୍ୱାଭାବିକ ରହିଛି, ଯେମିତି ଭାବେ ସବୁଦିନ ପାଣିପାଗ ଥାଏ। ଖରା ରହିଛି, ସକାଳଠୁ ପ୍ରାୟ ଖରା ହେଇଛି, ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଖରା ରହିଛି ଆଉ ଗୁଳୁଗୁଳି ମଧ୍ୟ ଟିକେ ରହିଛି ଏବଂ ଧୀରେ ଧୀରେ ପବନ ଦେବା ମଧ୍ୟ ଆରମ୍ଭ ହେବ। କିନ୍ତୁ ଏ ଯେଉଁ ସ୍ଥିର ହେଇଛି, ଯେମିତି ଆପଣ କହୁଥିଲେ ଯେ ଯେମିତି ସ୍ଥିର ହେଇସାରିଛି ଯେ ବାତ୍ୟାର ରୂପ ନେଇସାରିଛି, ବାତ୍ୟାର ରୂପ ନେଇସାରିଛି ସତ, କିନ୍ତୁ ଦେଖନ୍ତୁ ଯେ ଯେଉଁ ପାରାଦ୍ୱୀପରୁ ପୁଣି ସାଗରଦ୍ୱୀପ, ପାରାଦ୍ୱୀପରୁ ସାଗରଦ୍ୱୀପ ଯେ 400 କିଲୋମିଟର ରାସ୍ତା, ତ 400 କିଲୋମିଟର ଭିତରେ ଯେଉଁ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାକୁ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ଯଦିଓ ତଥାପି କୁହାଯାଉଛି ଯେ ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ କେଉଁଠି ଗୋଟେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ତାରି ପାଇଁ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ସୁଦ୍ଧା କାହାକୁ ସ୍ଥାନାନ୍ତର କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସଚେତନ କରାଯାଉଛି, ସେଠିକା ପ୍ରସ୍ତୁତି ବିଷୟରେ କରାଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଏ ଚିତ୍ରରେ ବିଭିନ୍ନ ଜାଗାରୁ ଯେଉଁ ଆସିଛି ଫ୍ଲଡ୍ ଲାଇଟ୍ ଗୁଡ଼ିକ, ଯେଉଁଗୁଡ଼ିକ ଯେତେବେଳେ ବିଦ୍ୟୁତ କାଟ ହେଇଯିବ ସେତେବେଳେ କୌଣସି ଆଲୋକର ରହିବ ନାହିଁ। ତେଣୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଏବଂ ତା ସହିତ ଯେଉଁ ଟିଏମ୍ସି ସେଣ୍ଟର ଅଛି, ଟିଏମ୍ସି ଗୁଡ଼ିକୁ ବିଦ୍ୟୁତ ଯୋଗାଣକୁ ନିରନ୍ତର କରାଯିବ। ସେଇଥିପାଇଁ ଏ ଯେଉଁ ଜେନେରେଟର ସେଟ୍ ଗୁଡ଼ିକ ରହିଛି, ସେଥିରେ ଫ୍ଲଡ୍ ଲାଇଟ୍ ରହିଛି, ସେ ଫ୍ଲଡ୍ ଲାଇଟ୍ ଗୁଡ଼ିକୁ ସେଇ ସବୁ ଜାଗାକୁ ବର୍ତ୍ତମାନ ପଠାଯିବା ପାଇଁ ଏମର୍ଜେନ୍ସି ଅଫିସରେ, ଜରୁରୀକାଳୀନ ବିଭାଗରେ ତାର ପ୍ରସ୍ତୁତି ଚାଲିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ବାଲିଆପାଳ ଏବଂ ଦୁଇଟି ଟିମ୍ ଭୋଗରାରେ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ଆଇଜି ଯେଉଁ ଯଶବନ୍ତ ଜେଠୁଆ ଆଇଜି ଆସି ପହଞ୍ଚୁଛନ୍ତି ବାଲେଶ୍ୱର, କିଛି ସମୟ ମଧ୍ୟରେ ପହଞ୍ଚିବେ। ପହଞ୍ଚିବା ପରେ ସେ ସେଠି ବାଲେଶ୍ୱର ପୋଲିସ ସହିତ ରିଭ୍ୟୁ କରିବେ, ସମୀକ୍ଷା କରିବେ ଯେ କେମିତି ସେମାନଙ୍କର କାର୍ଯ୍ୟକଳାପ କ'ଣ ରହିବ, କାରଣ ଏଥର ପୋଲିସ ମଧ୍ୟ ସାମିଲ ହେଉଛି ଏଇ ବାତ୍ୟା ନିୟନ୍ତ୍ରଣରେ ବା ବାତ୍ୟା ପରିଚାଳନାରେ ସାମିଲ ମଧ୍ୟ ପୋଲିସ ହେଉଛି। ତେଣୁ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ତାପରେ ଯେଉଁ 60 ଜଣ ଓଡ୍ରାଫ୍ ଟିମ୍ ଆସୁଛନ୍ତି ଏବଂ ପ୍ରଥମରୁ ତିନିଟି ଟିମ୍ ଏଠି ରହିଥିଲା, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କର କ'ଣ ରହିବ କାର୍ଯ୍ୟପନ୍ଥା, କ'ଣ ରହିବ, କେଉଁ କେଉଁ ପଞ୍ଚାୟତକୁ ଯିବେ, କେଉଁ ବାତ୍ୟା ଆଶ୍ରୟସ୍ଥଳକୁ ଯିବେ, କେଉଁଠି ସେମାନେ ରହିବେ, ସେମାନଙ୍କର କାମ ପ୍ରାଥମିକତା କ'ଣ ରହିବ, ତାରି ବିଷୟରେ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ସେମାନଙ୍କୁ ଓଡ୍ରାଫ୍ ଟିମ୍କୁ ପଠାଯିବ ବିଭିନ୍ନ ପ୍ରଭାବିତ ଆଶଙ୍କା ଥିବା ବ୍ଲକମାନଙ୍କୁ ଏବଂ ଗାଁମାନଙ୍କୁ ପଠାଯିବ। ସେଠାରେ ସେମାନେ ପ୍ରସ୍ତୁତ ରହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଶୁଖିଲା ଖାଦ୍ୟ କଥା କୁହାଯାଉଥିଲା, ଶୁଖିଲା ଖାଦ୍ୟ ଗୁଡ଼ିକ ବର୍ତ୍ତମାନ ରଖାଯାଇଛି, ଯେଉଁ ସାଇକ୍ଲୋନ୍ ସେଣ୍ଟର ରହିଛି ସେଠି ରଖାଯାଇଛି ଏବଂ ତା ସହିତ ପଞ୍ଚାୟତ ବିଭାଗ ସରପଞ୍ଚମାନଙ୍କ, ପିଆର ମେମ୍ବରମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ସେମାନଙ୍କୁ କେମିତି ସଠିକ୍ ଭାବେ ଲୋକମାନଙ୍କ ବିଷୟରେ ସୂଚନା ନିଆଯାଇପାରିବ ଏବଂ ଲୋକମାନେ କେମିତି ସଠିକ୍ ସୂଚନା ପାଇପାରିବେ, ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି କୁହାଯାଇଛି ଯେ ଯେତେବେଳେ ପ୍ରଶାସନ ତରଫରୁ ଘୋଷଣା କରାଯିବ ଲୋକମାନଙ୍କୁ ଚାଲି ଆସିବା ପାଇଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ବା ସୁରକ୍ଷିତ ସ୍ଥାନମାନଙ୍କୁ, ଲୋକମାନେ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଲୋକମାନେ ଆଦୌ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ସେମାନେ ତୁରନ୍ତ ପ୍ରଶାସନର କଥା ଅନୁସାରେ ସେମାନେ ଚାଲି ଆସିବା ଦରକାର ଏବଂ ଅପେକ୍ଷା କରିଲେ ହିଁ ସମସ୍ୟାରେ ପଡ଼ିବେ। ତେଣୁ ଖୁବ୍ ଶୀଘ୍ର ଯେତେବେଳେ ସେମାନେ ଆସିଯିବେ, ତାହେଲେ ଏଠି କୋଭିଡ଼ ନିୟମ ଯେଉଁ ରହିଛି, ସାମାଜିକ ଦୂରତା ଭିତରେ ସେମାନଙ୍କୁ ରଖାଯିବ, ତ ତାର ମଧ୍ୟ ବିଧି ବ୍ୟବସ୍ଥା କରାଯାଇପାରିବ। ଯଦି ବିଳମ୍ବ କରେ ତା ଦ୍ୱାରା ସମସ୍ୟା ହେବ ଏବଂ ବାତ୍ୟା ସମୟରେ
ନିହାତି ରାଜକିଶୋର, ପ୍ରଶାସନ ମଧ୍ୟ ଅପିଲ କରିଛି କି ସମସ୍ତେ ସଚେତନ ହେବା ଜରୁରୀ ଏହି ସମୟରେ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ, ଆମକୁ ଅପଡେଟ୍ ଦେଉଥିଲେ ବାଲେଶ୍ୱରରେ ପ୍ରସ୍ତୁତି କିଭଳି ରହିଛି ଆଉ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଛି।